ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ ଭବ୍ୟ ପରେଡରେ ସାମିଲ ହେଲେ ସେନା ଓ ସଶସ୍ତ୍ର ବାହିନୀର ବୀର ଯବାନ। ଶୌର୍ଯ୍ୟ ଓ ପରାକ୍ରମ ସହ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିଲା ସାରା ବିଶ୍ୱ। ଦିଲ୍ଲୀ ଆକାଶ ମାର୍ଗରେ ବାୟୁ ଯୋଦ୍ଧାଙ୍କ ସାମରିକ ଶକ୍ତି ପ୍ରଦର୍ଶନ। କର୍ତ୍ତବ୍ୟ ପଥ ଆକାଶରେ ଗର୍ଜିଲା ଆପାଚେ ହେଲିକପ୍ଟର। ପ୍ରଦର୍ଶିତ ହେଲା ଅପରେସନ ସିନ୍ଦୁରରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରର ମଡେଲ। ଅତ୍ୟାଧୁନିକ ଟ୍ୟାଙ୍କ ଓ ମିଜାଇଲର ସାମର୍ଥ୍ୟକୁ ଦେଖିଲା ବିଶ୍ୱ ଦରବାର। କର୍ତ୍ତବ୍ୟ ପଥରେ ଚମକିଲା ଓଡ଼ିଆ ଅସ୍ମିତା, ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସ୍ଥାନ ପାଇଛି ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାର ଗୌରବମୟ ଗାଥା। ମେଢ଼ରେ ଦର୍ଶାଯାଇଛି ପଟ୍ଟଚିତ୍ର ଓ ତାରକସି କାମ ସହ କୋରାପୁଟ କଫି ଓ କୋଣାର୍କ ମନ୍ଦିରର ଝଲକ। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ। ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ସାମରିକ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରା ପାଇଁ ଶୁଭାଂଶୁ ସମ୍ମାନିତ ହେଲେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସର ଭବ୍ୟ ସମାରୋହ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଡେୟାର ଡେଭିଲ୍ ଶୋ ସହ ରାଜ୍ୟ ଦେଖିଲା ସଂସ୍କୃତି ଓ ଲୋକକଳାର ଝଲକ। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ବାରବାଟୀ ଷ୍ଟାଡିୟମରେ ମିଳିତ ପରେଡରେ ଅଭିବାଦନ ଗଣାଇଲେ ରାଜ୍ୟ ସରକାରଙ୍କ ଉପଲବ୍ଧି। ନାରୀ ଶିକ୍ଷା ଓ ସୁରକ୍ଷାକୁ ସବୁଠୁ ଗୁରୁତ୍ୱ। ରାଜ୍ୟର ବିଭିନ୍ନ ସ୍ଥାନରେ ଉଲ୍ଲାସ ଓ ଉତ୍ସାହର ସହ ପାଳିତ ହେଲା ଗଣତନ୍ତ୍ରର ମହାପର୍ବ।